ଆରମ୍ଭ ହେଲା ତିଆରି। ଦିଟା ଆଉ ଗୋଟେ ପିଆଜ ଆଣେ, ରସୁଣ ଗୋଟେ ଆଣେ। ୟିପି ହବ, ୟିପି। ହବ। ଲୁଣ ପକେଇଦବା, ଲୁଣ ଲୁଣ ଲୁଣ। ରହିଥା ରହିଥା, ଅଣ୍ଡା କହି ପକେଇବୁ, ରହ। ଟିକେ ହଳଦୀଟା ଆଣି, ହଳଦୀ ଟିକେ ଆଣ। ହଳଦୀ ଗଲା ପଡ଼ି। ଲଙ୍କାଗୁଣ୍ଡ। ନା, ଏଗୁଡ଼ା ଦରକାର। ଦେ ଅଣ୍ଡା ଫଟା, ଅଣ୍ଡା ଫଟା। ଏଇଥିରେ ଫଟଉନୁ। ଆଉ ମୋ ପୁଅଟା ଆଇଛି, ଖାଇବା ପିଇବା କରିବ।
500 ଟଙ୍କା ରିକଭରି।
ଏ ଭିଡ଼ିଓଟାରେ କିନ୍ତୁ ଅଣ୍ଡା ଯୋଉ ହଳଦିଆ ହଳଦିଆ ଦେଖାଯାଏ, ବଢ଼ିଆ ଲାଗେ ନା? ଦେଖୁନ, ଏଇ ଦେଖୁନ, ଭିଡ଼ିଓଟା ବନେଇଲା ବେଳକୁ କିନ୍ତୁ ହଳଦିଆ ହଳଦିଆ ଦେଖାଯାଉଛି, ଚିକ୍ ଚିକ୍ ଛାଡୁଛି। ହୁଁ। ହଁ।
ଏଇଥିରେ ତ ଥାଳିରେ 2 ଜଣ ଖାଇ ଦେଇଥାନ୍ତା ଦୁଇଟା।
ହଁ, ତୁ ଆଣେ, ସେ ଖିଆ ହବ ଯଦି, ନହେଲେ ତୁ ଆଣୁନୁ।
ଗରମ ଗରମ।
ତାକୁ ଟିକେ ଖେଳେଇ ଦେଲେ ଥଣ୍ଡା ହେଇଯିବ।
ଚାମଚରେ କରୁନୁ, ହାତରେ କରୁନୁ।
ସବୁବେଳେ ଗପିଲା ପୁଅ। କଣ କରିବା?
ଗପୁଛି।
ଆଜିକାଲିଆ ପିଲା ଗଲେ ସବୁ।